ଓଡ଼ିଶାରେ ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗକୁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ଦୀର୍ଘ 25 ବର୍ଷର ଶାସନ ହଟିବା ପରେ ଓଡ଼ିଶାରେ ବିଜେପିର ଶାସନକାଳ ଆରମ୍ଭ ହୋଇଛି। ଅସ୍ତ ହୋଇଛି ବିଜେଡିର ସୂର୍ଯ୍ୟ, ଆଉ ବିଜେପି ଏବେ ଉଦୟମାନ ଅବସ୍ଥାରେ ରହିଛି। ତେବେ ରାଜ୍ୟରେ ବିଜେପି ସରକାରର ମନ୍ତ୍ରିମଣ୍ଡଳ ବଣ୍ଟା ହୋଇଛି ବିଭାଗ। ବିଭାଗ ବଣ୍ଟନ ପରେ ନୂଆ ମନ୍ତ୍ରିମଣ୍ଡଳକୁ ମୁଖ୍ୟମନ୍ତ୍ରୀଙ୍କ 100 ଦିନର ଚ୍ୟାଲେଞ୍ଜ ରହିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି ଗୃହ, ସାଧାରଣ ପ୍ରଶାସନ, ଅର୍ଥ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ, ଯୋଜନା ଓ ସଂଯୋଜନା ପରି ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିବ ରାଜ୍ୟରେ ବିପର୍ଯ୍ୟୟ, ଆଇନ ଶୃଙ୍ଖଳା, ମହାନଦୀ ଜଳ ବିବାଦର ସମାଧାନ। ସେପଟେ କୃଷି ଏବଂ ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ଏବଂ ପାୱାରକଟ୍ ସମସ୍ୟାରେ ସ୍ଥାୟୀ ସମାଧାନ କରିବା। ସେପଟେ ପୁରା ମନ୍ତ୍ରିମଣ୍ଡଳରେ ଜଣେ ମହିଳା ମନ୍ତ୍ରୀ ଭାବେ ସାମିଲ ହୋଇଥିବା ଉପମୁଖ୍ୟମନ୍ତ୍ରୀ ମିଳିଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ଲାଗୁ କରିବା। ସେହିପରି ଆଠ ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ ତିନି ଜଣଙ୍କ ପାଖରେ ତିନୋଟି ଲେଖାଏଁ ବିଭାଗ ରହିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମିଳିଛି। ରତ୍ନଭଣ୍ଡାର ଖୋଲିବା, ବିଭିନ୍ନ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା, ଏହା ସହ ରାଜ୍ୟରେ ଚୋରା ନିଶା କାରବାର ଉପରେ ଲଗାମ ଦେବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମିଳିଛି ନିତ୍ୟାନନ୍ଦ ଗଣ୍ଡଙ୍କୁ। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମିଳିଛି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। ବାତ୍ୟା ମୁକାବିଲା ହିଁ ରାଜସ୍ୱ ମନ୍ତ୍ରୀଙ୍କ ଆଗରେ ମୁଖ୍ୟ ସମସ୍ୟା ହେବ। ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସୂରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୁରା ମନ୍ତ୍ରିମଣ୍ଡଳ ଆଗରେ ରହିଛି 100 ଦିନର ଚ୍ୟାଲେଞ୍ଜ। 22ଟି ସ୍ଥାନରେ 16 ମନ୍ତ୍ରୀ ସାମିଲ ହୋଇଥିବା ବେଳେ ଆହୁରି ଛଅ ପଦବୀ ଖାଲି ରହିଛି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଥିବା ଏକାଧିକ ବିଭାଗ ମଧ୍ୟରୁ କିଛି ବିଭାଗ ନୂଆ ମନ୍ତ୍ରୀଙ୍କୁ ଦେଇପାରନ୍ତି। ତେବେ ଦେଖାଯାଉ ଆଗକୁ ପରିସ୍ଥିତି କ'ଣ ରହୁଛି। ମନ୍ତ୍ରିମଣ୍ଡଳ ବଢୁଛନ୍ତି ନା ମୁଖ୍ୟମନ୍ତ୍ରୀ ନିଜେ ଏହି କାର୍ଯ୍ୟ ତୁଲାଉଛନ୍ତି? Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।